ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀଜୀଉଙ୍କ ରଥ ନିର୍ମାଣ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ବିଭ୍ରାଟ। ନନ୍ଦିଘୋଷ ଓ ତାଳଧ୍ୱଜ ରଥର ନାହାକା ଅଖ ଦୁର୍ବଳ, ଦେବଦଳନ ପହିରେ ଫାଟ। ଉଭୟ ପହି ଓ ଅଖକାଠ ବଦଳାଯିବାକୁ ନିଷ୍ପତ୍ତି। ବାଲେଶ୍ୱରରେ ଚାଞ୍ଚଲ୍ୟ, ଗୋଟିଏ ରାତିରେ ଦୁଇଟି ଏଟିଏମ୍ରୁ 36 ଲକ୍ଷ ଲୁଟ୍, ଏଟିଏମ୍ ପୋଡ଼ି। ଏପଟେ କଟକ ମଧୁପାଟଣା ଥାନା ଆଗରୁ ଯୁବତୀଙ୍କଠାରୁ 6 ଲକ୍ଷ ଝାମ୍ପି ନେଲେ ଦୁର୍ବୃତ୍ତ। ପୁରୀରେ ଏକ୍ସପାୟରି ମେଡିସିନ ବିକ୍ରି ନେଇ ସୋସିଆଲ ମିଡିଆରେ ଭାଇରାଲ ଘଟଣା। ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ, ଲେବଲ ନଥିବା ମେଡିସିନ ଜବତ, ବ୍ୟବସାୟୀଙ୍କ ବିରୋଧରେ ମାମଲା। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆସନ୍ତାକାଲି ସାରା ଦେଶରେ ନିଟ୍ ଏକ୍ଜାମ୍। ହଲ୍କୁ ଜୋତା, ପେନ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଉପରେ କଟକଣା। ଏବଂ ବିବାହର କିଛି ଦିନ ପୂର୍ବରୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯୁବତୀଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଘଟଣା। ଦିନକ ପରେ ଅଭିଯୁକ୍ତ ଗିରଫ, ସମସ୍ତ ଅଳଙ୍କାର ଉଦ୍ଧାର। ରାତି ଅଧରେ ଦୁଇ ଦୁଇଟି ଏଟିଏମ୍ ଭାଙ୍ଗି ଲୁଟ୍। ଟଙ୍କା ଚୋରି ପରେ ଏଟିଏମ୍ରେ ନିଆଁ ଲଗାଇ ଦୁର୍ବୃତ୍ତ ଫେରାର। ଗତକାଲି ରାତିରେ ବାଲେଶ୍ୱର ସହରରେ ଏଭଳି ଘଟଣା ଘଟିଥିବା ବେଳେ ଦୁଇଟି ଏଟିଏମ୍ରୁ ପ୍ରାୟ 36 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ରାତି ଅଧରେ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟ୍, ପରେ ନିଆଁ ଲଗାଇ ପୋଡ଼ିଦେବାକୁ ଉଦ୍ୟମ। ଶୁକ୍ରବାର ରାତିରେ ବାଲେଶ୍ୱର ସହରରେ ଏଭଳି ଘଟଣା ଘଟିଥିବା ବେଳେ ଏ ହେଉଛି ସୁନହଟ ଏଟିଏମ୍ର ସେହି ଦୃଶ୍ୟ। ରାତିରେ ଦୁର୍ବୃତ୍ତମାନେ ପ୍ରାୟ 26 ଲକ୍ଷ ଲୁଟିବା ପରେ ପ୍ରମାଣ ନଷ୍ଟ ପାଇଁ ଏଟିଏମ୍ରେ ନିଆଁ ଲଗାଇ ଦେଇଥିଲେ। ଏହାସହ କିଛି ଯନ୍ତ୍ରାଂଶକୁ ନିକଟରେ ଥିବା ଡ୍ରେନ୍ରେ ଫୋପାଡ଼ି ଦେଇଥିଲେ। ଏହାପରେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଆସିଥିଲା ସହରର ଆଇଟିଆଇ ଛକ ନିକଟରେ ଥିବା ଏଟିଏମ୍ ଉପରେ। ଏଠାରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍ କାଟିବା ପରେ 10 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସୁନହଟ ଏଟିଏମ୍ରୁ ପୂର୍ବରୁ ଦୁଇଥର ଲୁଟ୍ ହୋଇଥିବାରୁ ଏହାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାଲେଶ୍ୱରରେ ସବୁ ଏଟିଏମ୍ରେ ମ୍ୟାକ୍ସିମମ୍ ଟାଇମ୍ ଟଙ୍କା ରହୁନାହିଁ, ଏସି ଚାଲୁନାହିଁ। ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକଙ୍କ ପଇସା ଜଗିବା ପାଇଁ ଆଜି ଦିନରେ ସୁରକ୍ଷାର ବ୍ୟବସ୍ଥା ନାହିଁ। ତ କେତେ ସୁରକ୍ଷିତ? ତ ଏଟିଏମ୍ରେ ଅତି କମ୍ରେ ଗୋଟେ ସୁରକ୍ଷାକର୍ମୀ ଦେବା ଦରକାର।
ଗ୍ୟାସ୍ କଟରରେ କଟା ହେଇଛି ପ୍ରଥମେ, ତା ଭିତରୁ କ୍ୟାସେଟ୍ ଗୁଡ଼ା କଢ଼ା ହେଇଛି ବା ପୋଡ଼ା ହେଇଛି ତା ଜଣାପଡ଼ୁନି, କିନ୍ତୁ ନିଆଁ ଲାଗିଯାଇଛି। ତାପରେ ITI ପାଖରେ ଥିବା ATM ପାଖକୁ ଆମେ ସିଏ ଦେଖିଲୁ ଯେ ସେଠି ମଧ୍ୟ ସେମ୍ ଜିନିଷ, ATMକୁ କାଟି ଦିଆଯାଇଛି ଗ୍ୟାସ୍ କଟରରେ, ସବୁ ଲୁଟ୍ କରିନେଇଛନ୍ତି, ପଇସା ପତ୍ର ତା ଭିତରେ କିଛି ନାହିଁ।
ଘଟଣା ପରେ ରାତିରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ସକାଳେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଉଭୟ ଏଟିଏମ୍କୁ ଯାଇ ଛାନଭିନ୍ କରିଛନ୍ତି। ଏହାସହ ନିକଟରେ ଥିବା ନାଳରୁ ଏଟିଏମ୍ର କିଛି ଯନ୍ତ୍ରାଂଶକୁ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ କିଛି ଦୁର୍ବୃତ୍ତ ନମ୍ବର ବିହୀନ ବୋଲେରୋ ଗାଡ଼ିରେ ଆସି ଲୁଟ୍ କରିଥିବା କୁହାଯାଉଛି।
Our scientific team has reached the spot and we are trying to collect the evidence. We are verifying all the CCTV cameras and we will form the special teams to detect this case as soon as possible.
ସୂଚନା ଅନୁସାରେ ଗତ ବର୍ଷ ମଧ୍ୟରେ କେବଳ ବାଲେଶ୍ୱର ଜିଲ୍ଲାରୁ ଚାରି ଚାରିଥର ଏଟିଏମ୍ରୁ ଲୁଟ୍ ହୋଇଛି। ଏହାସହ ଜଳେଶ୍ୱର ଓ ଭୋଗରାଇରୁ ଦୁଇଥର ବ୍ୟାଙ୍କ ଡକାୟତି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସହରରେ କ୍ରମାଗତ ଏଟିଏମ୍ ଲୁଟ୍ ଏବଂ ଡକାୟତି ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପୋଲିସ କାହିଁକି ପଦକ୍ଷେପ ନେଉନି?
এই ବିଗତ କିଛି ଦିନ ମଧ୍ୟରେ ବାଲେଶ୍ୱରରେ ଏଭଳି ଏଟିଏମ୍ ଲୁଟେରାଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୋଲିସ ସେମାନଙ୍କ ସୁରାଗ ମଧ୍ୟ ପାଇପାରୁନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।
ସେପଟେ କଟକ ମଧୁପାଟଣା ଥାନା ସାମ୍ନାରୁ 6 ଲକ୍ଷ ଲୁଟ୍ ଅଭିଯୋଗ ହୋଇଛି। ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଲେ ଦୁଇ ଜଣ ଦୁର୍ବୃତ୍ତ। ଅରୁଣୋଦୟ ମାର୍କେଟ ଏସ୍ବିଆଇରୁ ଟଙ୍କା ଉଠାଇ ମହିଳା ଜଣକ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ନିଜର ସମ୍ପର୍କୀୟ ଭାଇ ସହ ବାଇକ୍ରେ ଫେରୁଥିଲେ ମହିଳା ଜଣକ। ଲୁଟ୍ ନେଇ ମଧୁପାଟଣା ଥାନାରେ ଏତଲା ହେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଜାଲ ଟ୍ରେନିଂ ସାର୍ଟିଫିକେଟ୍ ଦେଇ ପ୍ରମୋସନ। କଟକ ସିଡିଏମ୍ଓ ଅଫିସର ଜଣେ କର୍ମଚାରୀ ଅଶୋକ ମହାନ୍ତି ଜାଲ ଟ୍ରେନିଂ ସାର୍ଟିଫିକେଟ୍ ଦେଇ ପଦୋନ୍ନତି ପାଇଥିବା ଘଟଣା ସାମ୍ନାକୁ ଆସିଛି। ସେପଟେ କିନ୍ତୁ ଏଭଳି ଅଭିଯୋଗକୁ ଅଶୋକ ଖଣ୍ଡନ କରିଥିବା ବେଳେ ଘଟଣା ସମ୍ପର୍କରେ କିଛି ଜାଣିନଥିବା ଉଭୟ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସିଡିଏମ୍ଓ କହିଛନ୍ତି।
ଜାଲ ଟ୍ରେନିଂ ସାର୍ଟିଫିକେଟ୍ରେ ମିଳିଛି ପ୍ରମୋସନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ସିଡିଏମ୍ଓ ଅଫିସରୁ। ଇଏ ହେଉଛନ୍ତି କଟକ ସିଡିଏମ୍ଓ ଅଫିସର କର୍ମଚାରୀ ଅଶୋକ କୁମାର ମହାନ୍ତି। ବର୍ତ୍ତମାନ ସେ ପଦୋନ୍ନତି ପାଇ ସିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ ଏଇ ଡକ୍ୟୁମେଣ୍ଟକୁ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଏମ୍ପିଏଚ୍ଏସ୍ ପଦବୀ ପାଇଁ ଏମ୍ପିଡବ୍ଲ୍ୟୁ ଟ୍ରେନିଂ ନିତ୍ୟାନ୍ତ ଆବଶ୍ୟକ। ହେଲେ ଆର୍ଟିଆଇରୁ ମଗାଯାଇଥିବା ତଥ୍ୟକୁ ଟିକେ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖା ରହିଛି ଯେ ଅଶୋକ ମହାନ୍ତି ଟ୍ରେନିଂ ନେଇନାହାନ୍ତି। ସେପଟେ ଅଶୋକଙ୍କ ସର୍ଭିସ ବୁକ୍ ରେକର୍ଡରେ କିନ୍ତୁ ସ୍ପଷ୍ଟ ଲେଖାଯାଇଛି ଯେ ପଦୋନ୍ନତି ପାଇଁ ସେ ଟ୍ରେନିଂ ନେଇଛନ୍ତି। ଅନ୍ୟପଟେ ଜାଲ୍ ସାର୍ଟିଫିକେଟ୍ ଅଭିଯୋଗକୁ ଅଶୋକ ସିଧାସଳଖ ଖଣ୍ଡନ କରିଥିଲେ।
ନାଇଁ ଆଜ୍ଞା, ଶୁଣନ୍ତୁ, ଏଗୁଡ଼ାକ ସବୁ ଫଲ୍ସ ଫାବ୍ରିକେଟେଡ୍ ନ୍ୟୁଜ୍। ଅଫିସ୍ ପଠେଇବା, ଅଫିସ୍ ସବୁ କରିବା ଅଫିସର ଦାୟିତ୍ୱ। ଅଫିସ୍ ପଠେଇଥିବ। ଆପଣ ଦେଖନ୍ତୁ, ଆପଣ ସମସ୍ତଙ୍କୁ ବଦନାମ କରିବାକୁ ସବୁ ଜିନିଷ ହେଉଛି, ଫଲ୍ସ ଫାବ୍ରିକେଟେଡ୍ ହେଉଛି। ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ମୁଁ ଗୋଟେ ଏୟାରଫୋର୍ସରେ ଇଞ୍ଜିନିୟର ଥିଲି, MCA pass କରିଛି। ଆପଣ ତାକୁ ତୁଳନା କରନ୍ତୁ, ଏଇ ଜବ୍ର ୱେଟେଜ୍ କେତେ ଡିଫରେନ୍ସ ଆପଣ ଜାଣୁଛନ୍ତି।
ସେପଟେ ଏ ସମ୍ପର୍କରେ କିଛି ଜାଣିନଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଜାଲ୍ ସାର୍ଟିଫିକେଟ୍ ଦେଇ କିଭଳି ପଦୋନ୍ନତି ମିଳିଛି ଅଶୋକଙ୍କୁ ସେକଥା ସିଡିଏମ୍ଓ ଅଫିସ କହିପାରିବ। ଅନ୍ୟପଟେ ସିଡିଏମ୍ଓ କହିଛନ୍ତି, ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଅଶୋକ ମହାନ୍ତି ଜଣେ, ମୁଁ ଯାହା ବୁଝିଛି, ସେ 2 ବର୍ଷ ତଳେ ଡେପୁଟେସନରେ ସିଡିଏମ୍ର ଅଫିସରୁ ଏଠି ଆସିଛନ୍ତି। ଆମର ଯେଉଁ ଡେଙ୍ଗୁ ହେଇଥିଲା, ଡେଙ୍ଗୁ ବେଳେ ଆସିଛନ୍ତି। ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। ସେ ତ ଆମର ଏଠି ଡେଜିଗ୍ନେଟେଡ଼ ପୋଷ୍ଟରେ ଅଛନ୍ତି, MPHS, ମାନେ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ମେଲ୍। ଆଉ ସେ ଭାରି ରେଗୁଲାରଲି ଆସନ୍ତି, ରେଗୁଲାରଲି କାମ କରନ୍ତି, ଯାହା ଆସାଇନ୍ କରାଯାଏ ସବୁ କାମ କରନ୍ତି। ସେ ମୋ ଅଣ୍ଡରରେ ଆଜ୍ଞା କାମ କରୁନାହାନ୍ତି, ମୋ ପାଖକୁ ଡେପୁଟେସନରେ ଆସିଛନ୍ତି। ସିଏ ହେଉଛନ୍ତି CDM ଅଫିସଙ୍କ ଷ୍ଟାଫ୍। ଆପଣ ଏନକ୍ୱାରି ସିଡିଏମ୍ଙ୍କ ସାଙ୍ଗରେ କରିପାରିବେ, ତାଙ୍କ ସାର୍ଟିଫିକେଟ୍ ସେଠୁ ଦେଖିପାରିବେ।
ଦେଖନ୍ତୁ, ତା ବିଷୟରେ ମୁଁ କିଛି କହିପାରିବିନି, କାରଣ ସେ ସିଏମ୍ସିରେ କାମ କରୁଛନ୍ତି। ଆମ ଡିପାର୍ଟମେଣ୍ଟର ଷ୍ଟାଫ୍ କିଏ କେଉଁଠି ଯାଇ କାମ କରୁଛନ୍ତି ମୁଁ କହିପାରିବି ସମସ୍ତଙ୍କ ବିଷୟରେ। ତେବେ ଜିନିଷ ଯଦି ଆଲିଗେସନ୍ ଅଛି, ଆପଣ ଆମ ପାଖକୁ ଆସିଲେ ଆଲିଗେସନ୍, ଆମେ ତାର ଇନକ୍ୱାରି କରିବୁ, ଆଉ କିଛି ଉପାୟ ନାହିଁ। ନ୍ୟାଚୁରାଲି ଭେରିଫିକେସନ୍ ପାଇଁକି ଆପଣଙ୍କର ଯେ ଇନକ୍ୱାରି ପାଇଁ ଆମେ ତାକୁ ଦେବୁ।
କେବଳ ଅଶୋକ ନୁହନ୍ତି, ପୂର୍ବରୁ ପ୍ୟାରୀମୋହନ ମହାନ୍ତି ମଧ୍ୟ ଜାଲ୍ ସାର୍ଟିଫିକେଟ୍ ଦେଇ ପଦୋନ୍ନତି ପାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଅବଗତ ନାହିଁ ନା ଜାଣି ଶୁଣି ଚୁପ୍ ରହୁଛି? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭଉଁରୀ ଯାତ୍ରାର ଦିନକ ପୂର୍ବରୁ ବିଭ୍ରାଟ। ନନ୍ଦିଘୋଷ ରଥର ଅଖ, ତାଳଧ୍ୱଜ ରଥର ନାହାକ ଅଖ ଦୁର୍ବଳ ସାଙ୍ଗକୁ ଦେବଦଳନ ରଥର ପହିରେ ଦେଖାଦେଇଛି ଫାଟ। ବିଧି ମୁତାବକ ଏହି ଦିନ ରଥର ନାହାକ, ଚକ ଅଖ ଓ ଡେରା ହେବା କଥା। ହେଲେ ରଥ ନିର୍ମାଣ କମିଟି ଏବଂ ଇଞ୍ଜିନିୟର ଟିମ୍ର ଯାଞ୍ଚ ପରେ ଏଭଳି ତଥ୍ୟ ପଦାକୁ ଆସିଛି। ପହି ଓ ଅଖକୁ ପରିବର୍ତ୍ତନ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥ ନିର୍ମାଣ କମିଟିର ତିନି ମୁଖ୍ୟ ମହାରଣା ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି।
ରଥଯାତ୍ରାର ଆଦିପର୍ବ ଭଉଁରୀ ଯାତ୍ରା ପୂର୍ବରୁ ହିଁ ଦେଖାଦେଲାଣି ବିବାଦ। ଭଉଁରୀ ଯାତ୍ରା ଦିନ ତିନି ରଥର ନାହାକା ଚକ ଏବଂ ଅଖ ଡେରା ହେବାର ପରମ୍ପରା ରହିଛି। ହେଲେ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର ନାହାକା ଅଖ ଦୁର୍ବଳ ସାଙ୍ଗକୁ ଦେବଦଳନ ରଥର ପହିରେ ବିରାଟ ଫାଟ ଦେଖିବାକୁ ମିଳିଛି। ନାହାକା ରଥରେ ଶେଷ ସ୍ପର୍ଶ ଦେବା ପୂର୍ବରୁ ଯାଞ୍ଚ କରି ଏକଥା ଜାଣିବାକୁ ପାଇଛି ଶ୍ରୀମନ୍ଦିର ପ୍ରଶାସନ ଯାଞ୍ଚ ଟିମ୍। ନାହାକା ଚକର ପହିକୁ କାଢ଼ି ନୂତନ ପହି ପରିବର୍ତ୍ତନ କରିବା ସହିତ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଅଖ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିର୍ବାହୀ ଯନ୍ତ୍ରୀ ଏବଂ ବରିଷ୍ଠ ତତ୍ତ୍ୱାବଧାରକ କହିଛନ୍ତି।
ଚକର ଯାହା ଅର ଆଉ ପହି ଲାଗିଛି, ସେମାନେ ପୁରା ବର୍ତ୍ତମାନ ଖଞ୍ଜି ନାହାନ୍ତି। ଖଞ୍ଜିବା ପୂର୍ବରୁ ସେଟ୍ କରୁଛନ୍ତି। ସେଟ୍ କରିବା ସମୟରେ ଆମେ ପ୍ରତ୍ୟେକ ପହି ଏବଂ ଅର ଦେଖୁଛୁ, କେଉଁଠି ଯଦି କ୍ରାକ୍ ଅଛି, କେଉଁଠି ଯଦି ଗଣ୍ଠି ରହିଯାଇଛି, କେଉଁଠି ଯଦି ଖେର ରହିଯାଇଛି, ତାକୁ ଆମେ ଯେଉଁଟା ଠିକ୍ଟା ରଖିବୁ, ବଳକାଟା ଯେଉଁଟା ଭୁଲ ଅଛି ବା କ୍ରାକ୍ ଅଛି ତାକୁ ବାହାର କରି ନୂଆ ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ସମସ୍ତେ ମଧ୍ୟ ତନଖି କରୁଛନ୍ତି ସେ କାର୍ଯ୍ୟକୁ ଆସିକରି, ଆଉ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆସନ୍ତା ଭଉଁରୀକି ଆମର ଚକ ଅଖ ଲାଗି ଯେମିତି ପରମ୍ପରା ଅନୁସାରେ ହେବା କଥା, ସେ କାର୍ଯ୍ୟ ମଧ୍ୟ ହେବ।
ଗତବର୍ଷ ଜୁନ୍ 21 ତାରିଖ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦେବଦଳନ ରଥ ଆଗରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ଏପରିକି ଦେବଦଳନ ରଥର ଅଖକୁ ଲୁହା ଚେନ୍ରେ ବାନ୍ଧି ରଖାଯାଇଥିଲା। ଓଟିଭି ପ୍ରଥମେ ଏହା ଜାଣିପାରି ରିପୋର୍ଟ କରିବା ପରେ ଦେବଦଳନ ରଥର ଅଖକୁ ଜୁନ୍ 22 ତାରିଖରେ ଯୁଦ୍ଧକାଳୀନ ଭିତ୍ତିରେ ପରିବର୍ତ୍ତନ କରାଯାଇଥିଲା। ଏବେ ତାଳଧ୍ୱଜ ରଥର ନାହାକା ଅଖ ଦୁର୍ବଳ ଥିବା ଇଞ୍ଜିନିୟରମାନେ ଜାଣିବା ପରେ ଏହାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ପହି ଯୋଗାଯିବା ପୂର୍ବରୁ କାହିଁକି ଇଞ୍ଜିନିୟରମାନେ ଯାଞ୍ଚ କଲେ ନାହିଁ ବୋଲି ବିଶ୍ୱକର୍ମା ମହାରଣା ପ୍ରଶ୍ନ କରିଛନ୍ତି। ଗତବର୍ଷ ଯେଉଁଭଳି ଭାବେ ମହାରଣାମାନଙ୍କ ଉପରେ ଶ୍ରୀମନ୍ଦିର ପ୍ରଶାସନ ଦୋଷ ଲଦିଥିଲେ, ଚଳିତ ବର୍ଷ ଏହାକୁ ବରଦାସ୍ତ କରାଯିବନି ବୋଲି ବିଶ୍ୱକର୍ମା ମହାରଣା ସଦସ୍ୟ କହିଛନ୍ତି। ଏନେଇ ରଥ ନିର୍ମାଣ କମିଟିର ତିନି ମୁଖ୍ୟ ମହାରଣା ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି।
ତେଣୁ ଯେଉଁମାନେ ଇଞ୍ଜିନିୟରମାନଙ୍କୁ ଯେଉଁ କହିଥିଲେ ଚେକ୍ କରିକି ଦେବେ ବୋଲି ଆମ ଫଟୋ, ଆମେ ପ୍ରଥମ କହୁ ଡାକିଲୁ ଯେ ଇଞ୍ଜିନିୟର କହିଲେ ଏଇ ଚକା ଗଣ୍ଡା ପଇ କର, କିଛି ଅସୁବିଧା ହେବନି। ବର୍ତ୍ତମାନ ତା ଦେହରେ ଫାଟ ସୃଷ୍ଟି ବାହାରିଛି।
ତେଣୁ ଇଞ୍ଜିନିୟର ମାନେ ଯେବେ ହଁ କହିବେ, ତାହେଲେ ଆମେ କରିବୁ। କଥା ବଳା ଦିଆଯିବେ କହିବେ, ଯେବେ ଇଞ୍ଜିନିୟର ମାନେ କହିବେ, ଅଫିସରେ ଆମକୁ ପରମିସନ୍ ଦେବେ ଯେ ବଳା ବନ୍ଦ କରି ହେଇଯିବ ବୋଲିକା, ତାହେଲେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ରଥ ଭାଙ୍ଗି ଗଲେ ଆମେ ଆଉ ରିସ୍କ ନେବୁନି।
ନିଶ୍ଚିତ ଭାବରେ ତାଳଧ୍ୱଜ ରଥର ଗୋଟିଏ ଅଖ ଏବଂ ନନ୍ଦିଘୋଷ ରଥର ଗୋଟିଏ ଅଖ ବର୍ତ୍ତମାନ ଆସି ପହଞ୍ଚୁଛି। ଯେଉଁ ଅଖଟି କାମ ଚାଲିଥିଲା, ସେ ଅଖରେ ପୋଲା ଦେଖାଦେବାରୁ ସେ ଅଖ ବର୍ତ୍ତମାନ ଆମେ ରିଜେକ୍ଟ କରିଦେଇଛୁ। କାଠ ଉପରୁ ଠିକ୍ ଦେଖାଯାଉଛି, କିନ୍ତୁ ଭିତରେ କାମ କଲେ ଭିତରେ ତାର ପୋଲା ବାହାରୁଛି। ଆମେ ତ ଭିତରେ କିଛି ପଶିନୁ, ଭିତରେ କାମ କଲା ପରେ ସେଇଟା ହିଁ ଜଣାପଡ଼ୁଛି। କିନ୍ତୁ ଆମକୁ ବାହାରେ ଦେଖାଯାଉଥିଲା ଏକଦମ ବଢ଼ିଆ କାଠ, ସିଏ କିଛି ଅସୁବିଧା ଆମର ନାହିଁ। ବର୍ତ୍ତମାନ ଯେଉଁ ଅଖଟି ଆସିଛି, ସେ ଅଖ ମଧ୍ୟ କାମ କଲେ ତା ଦେହରେ କିଛି ତ୍ରୁଟି ନ ବାହାରିବ ଆମେ କହିପାରିବୁନି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ଅଖ ଆସି ପହଞ୍ଚିଲାଣି, ଆମେ ସେ ଅଖରେ ବର୍ତ୍ତମାନ କାର୍ଯ୍ୟ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆସନ୍ତାକାଲି ସାରା ଦେଶରେ ଅନୁଷ୍ଠିତ ହେବ ନିଟ୍। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆବେଦନକାରୀ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ସକାଳ 7ଟା 30 ମିନିଟ୍ରୁ ଆଡମିଟ୍ କାର୍ଡ ଦେଖାଇ ପ୍ରବେଶ କରିବେ। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗେଜେଟ୍, ବଲ୍ ପେନ୍, ଜୋତା, ବେଲ୍ଟ, କ୍ୟାପ୍, ୱାଲେଟ୍, ଅଳଙ୍କାର, ଚଷମା ତଥା ଖାଦ୍ୟ ସାମଗ୍ରୀ ନେଇ ପରୀକ୍ଷା ହଲ୍କୁ ଯାଇପାରିବେ ନାହିଁ। ପରୀକ୍ଷା ଦେବା ଲାଗି କେନ୍ଦ୍ରରେ ବଲ୍ ପେନ୍ ଦିଆଯିବ। ଛାତ୍ରଛାତ୍ରୀମାନେ ହାଲକା ପୋଷାକ ପିନ୍ଧି ପରୀକ୍ଷା ଯିବାକୁ ଯିବେ। ଓଡ଼ିଶାର ଅନୁଗୁଳ, ବାଲେଶ୍ୱର, କଟକ, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା ଓ ସମ୍ବଲପୁରରେ ନିଟ୍ ଲାଗି ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁନ୍ 5 ସୁଦ୍ଧା ଫଳ ପ୍ରକାଶନ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ବାହାଘରରେ ପିନ୍ଧିଥାନ୍ତେ ଗହଣା, ହେଲେ ତା ପୂର୍ବରୁ ଚଳନ୍ତା ଟ୍ରେନ୍ରୁ ଯୁବତୀଙ୍କଠାରୁ 5 ଲକ୍ଷ ଟଙ୍କାର ଗହଣା ବ୍ୟାଗ୍ ଲୁଟ୍। ଗତ ମେ 4 ତାରିଖରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏଭଳି ଘଟଣା ଘଟିଥିବା ବେଳେ ଲୁଟ୍ର ମାତ୍ର ଦିନକ ପରେ ପୋଲିସ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ସେପଟେ ଲୁଟ୍ ସୁନା ଫେରି ପାଇବା ପରେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଯୁବତୀ।
ବିବାହର 2 ଦିନ ପୂର୍ବରୁ 5 ଲକ୍ଷ ଟଙ୍କାର ଗହଣା ଲୁଟ୍। ବିବାହର ଠିକ୍ ଗୋଟିଏ ଦିନ ଅଛି, ଲୁଟ୍ ଗହଣା ଜବତ। ଫିଲ୍ମର କାହାଣୀ ଭଳି ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଏ ହେଉଛି ଭୁବନେଶ୍ୱର ଆରପିଏଫ୍ ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଜବତ ହୋଇଥିବା ସେହି ହାର, ଚୁଡ଼ି ଆଉ ସିନ୍ଥି, ଯାହା ବିବାହ ପାଇଁ କିଣାଯାଇଥିଲା। ଆଉ ଏ ହେଉଛି ଚଳନ୍ତା ଟ୍ରେନ୍ରୁ ଝାମ୍ପି ନେଇଥିବା ସେହି କୁଖ୍ୟାତ ଲୁଟେରା ରବି। ସୂଚନା ଅନୁସାରେ ବିଶାଖାପାଟଣାରୁ ବିବାହ ପାଇଁ କୋଣାର୍କ ଏକ୍ସପ୍ରେସରେ ଭୁବନେଶ୍ୱର ଆସୁଥିଲେ ଯୁବତୀ। ଗତ 4 ତାରିଖ ଦିନ ଭୁବନେଶ୍ୱର ଷ୍ଟେସନ ଏଣ୍ଟ୍ରି ପୂର୍ବରୁ ଯୁବତୀ ଜଣକ ନିଜ ଲଗେଜ ଆଣି ଟ୍ରେନ୍ କବାଟ ପାଖରେ ଛିଡ଼ା ହୋଇଥିଲେ। କାନ୍ଧରେ ଧରିଥିଲେ 5 ଲକ୍ଷ ଟଙ୍କାର ସୁନା ଗହଣା ବ୍ୟାଗ୍। ତେବେ ଟ୍ରେନ୍ର ଗତି କମିବା ସମୟରେ ହଠାତ୍ ଲୁଟେରା ତାଙ୍କ କାନ୍ଧରୁ ବ୍ୟାଗ୍କୁ ଝାମ୍ପି ନେଇଥିଲେ। ଘଟଣା ନେଇ ଯୁବତୀ ଜଣକ ଜିଆର୍ପି ଥାନାରେ ଏତଲା ଦେବା ପରେ ପୋଲିସ ଲୁଟ୍ର ଦିନକ ପରେ ଏବଂ ବିବାହର ଗୋଟିଏ ଦିନ ପୂର୍ବରୁ ଗହଣା ସମେତ ଅଭିଯୁକ୍ତକୁ ଗିରଫ କରିଛି।
ଜଏଣ୍ଟ ଟିମ୍ ଆମର ଆରପିଏଫ୍ ଆଉ ଜିଆର୍ପିର ଆଉ ସ୍ପେଶାଲ ଟାସ୍କ ଫୋର୍ସ, ଆମର ଗୋଟେ ଏସ୍ଟିଏଫ୍ ଟିମ୍ ଅଛି, ସେଟାକୁ ନେଇକରି ଆମେ ଛାନଭିନ କଲୁ। ଛାନଭିନ କରିବା ପରେ କିଛି ଜିନିଷ ଆମର ବର୍ତ୍ତମାନ ରିକଭରି ହେଇଛି, ସେଟା ଆଇଡେଣ୍ଟିଫିକେସନ୍ ହେବ ବର୍ତ୍ତମାନ। ଆଉ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଆସାମୀକୁ। ଫର୍ଦର ଆମର ରେଡ୍ କଣ୍ଟିନ୍ୟୁ ଅଛି। ତ ଡୋର୍ ପାଖରେ ଆଇସୋଲେଟେଡ୍ ପ୍ଲେସ୍, ଷ୍ଟେସନ୍ ଆସିନି, ପ୍ୟାସେଞ୍ଜର ବି ଟିକେ ଆୱାରନେସ୍ ହେବା ଦରକାର ନିହାତି।
ସେପଟେ ବିବାହର ଦିନକ ପୂର୍ବରୁ ଲୁଟ୍ ଗହଣା ମିଳିଯାଇଥିବାରୁ ଯୁବତୀଙ୍କ ମନରେ ଖୁସି କହିଲେ ନ ସରେ। ଉଭୟ ଯୁବତୀ ଏବଂ ତାଙ୍କ ଭାବି ସ୍ୱାମୀ ଷ୍ଟେସନରେ ପହଞ୍ଚି ଗହଣା ସବୁ ଚିହ୍ନଟ କରିଛନ୍ତି।
देख रहे थे कि स्टेशन किस तरफ आएगा मोबाइल में। ये टाइम ये आदमी चढ़कर बैग स्नैच किया। मैं स्नैच करने के लिए मैं खींच रही थी, मगर वो मेरा बेल्ट टूट कर वो भाग गया। Then I went, मैं भी जंप की नीचे। I chased him back. मैं इतना चेस किया, वो बस्ती है, स्लम एरिया, वहाँ तक चला गया। वहाँ बहुत अंधेरा था। Then I stopped it. उसी टाइम रेलवे के दो पुलिस I have told them कि ऐसे हुआ। They were like, get into train. Satisfied, we are completely happy with what they have done.
Police तो अपना काम कर रही है और लोगों का थोड़ा सा ध्यान रखना पड़ेगा कि अपना सामान ठीक से रखे और पुलिस तो चोरी के बाद भी पकड़ सकती है। So like whatever they can, they are doing it, they are doing it best, that doubt I can say. एक दिन में उनको उसको पकड़ लिया रात भर जाके, तो what more can I ask for?
ନୂଆ ଟେକ୍ନିକ୍ରେ ଲୁଟ୍ କରୁଥିବା ଏହି ଗ୍ୟାଙ୍ଗଠାରୁ ଅନେକ ଲୁଟ୍ର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରୋଗୀଙ୍କୁ ମେଡିସିନ ବଦଳରେ ମୃତ୍ୟୁ ବିକ୍ରି କରାଯାଉଛି। ଖୁଲମଖୁଲା ଦିନ ଦ୍ୱିପ୍ରହରେ ଜାଲିଆତି କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ମେଡିସିନ ବ୍ୟବସାୟୀ। ସ୍ପିରିଟ୍ରେ ମେଡିସିନ ଷ୍ଟ୍ରିପ୍ରୁ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ତାରିଖ ପୁଣି ବ୍ୟାଚ୍ ନମ୍ବରକୁ ଲେଖାଯାଉଛି। ଏଭଳି କାରନାମା ପୁରୀ ମେଡିକାଲ ଛକରେ ଥିବା ଏକ ନିର୍ଦ୍ଦିଷ୍ଟ ଔଷଧ ଦୋକାନୀ କରିଥିବାର ଭିଡ଼ିଓ ଭାଇରାଲ ହେବା ପରେ ଡ୍ରଗ୍ ଇନ୍ସପେକ୍ଟର ମେଡିକାଲ ଛକରେ ଥିବା 7ଟି ଔଷଧ ଦୋକାନ ଉପରେ ଚଢ଼ାଉ କରିଥିଲେ। ଶେଷରେ ଶ୍ରୀ ଲୋକନାଥ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରି 10 ପ୍ରକାର ମେଡିସିନ ଷ୍ଟ୍ରିପ୍ ଉପରେ ଲେଭେଲ ନଥିବାରୁ ଡ୍ରଗ୍ ଓ କସ୍ମେଟିକ୍ ଆକ୍ଟ ଉଲ୍ଲଂଘନ କରିଥିବାରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶ୍ରୀ ଲୋକନାଥ ମେଡିସିନ ଷ୍ଟୋର ବିରୋଧରେ ଏସ୍ଡିଜେଏମ୍ ମାମଲା ରୁଜୁ କରାଯାଇଛି। ଦୋକାନୀ ମାଲିକ ନାଁରେ ମଧ୍ୟ ଡ୍ରଗ୍ ଏବଂ କସ୍ମେଟିକ୍ ଆକ୍ଟ ଅଧୀନ ମାମଲା ରୁଜୁ କରାଯାଇଛି। ଜବତ କରାଯାଇଥିବା ସମସ୍ତ ମେଡିସିନକୁ କୋର୍ଟରେ ପଇଠ କରାଯାଇଛି ଏବଂ ଏହି ମେଡିସିନକୁ ପରବର୍ତ୍ତୀ ସମୟରେ ଲାବୋରେଟୋରୀକୁ ପଠାଯାଇ ଯାଞ୍ଚ କରାଯିବ ଏବଂ ଆଇନ ଅନୁଯାୟୀ ମେଡିସିନ ଷ୍ଟୋର ଏବଂ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଯାଞ୍ଚ ସମୟରେ ଦୋକାନରେ ଲେବେଲକୁ ସ୍ପିରିଟ୍ ମାଧ୍ୟମରେ ଲିଭାଯାଇଥିବା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ତେବେ ଏନେଇ ଦୋକାନୀ ମାଲିକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
Shri Loknath medical store hospital ସ୍କୋୟାରରେ ଅଛି ଆମ ପୁରୀ। ସେଠି ସିଏ ତାର ଅଣ୍ଡର ସେକ୍ସନ୍ ଅଫ୍ 18A 6ରେ ସେ ଭାଇଲେସନ୍ କରିଛି, ଆଉ ଅଣ୍ଡର ରୁଲ୍ 104Aରେ ସେ ଭାଇଲେସନ୍ କରିଛି। ସେ ଯେଉଁ ଡ୍ରଗ୍ର ଲେବେଲ୍ ଅଛି, ତା batch number, manufacturing date, expiry date ସେଗୁଡ଼ା ଡିଫେସ୍ ହେଇଛି। ସେଇଟା ହିସାବରେ ଆମେ ତା ନାଁରେ କେସ୍ SDJM କୋର୍ଟରେ ବର୍ତ୍ତମାନ ମାମଲା ରୁଜୁ ହେବ।
ଆଇକନିକ୍ ସିଟି ଯୋଜନାରେ ପୁରୀକୁ ପଲିଥିନ୍ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପ୍ରଶାସନର ଦୁର୍ବଳତାକୁ ଯୋଗୁଁ ପଲିଥିନ୍ ରୋକିବାରେ ସମର୍ଥ ହୋଇପାରିନଥିଲେ। ରଥ ସମନ୍ୱୟ କମିଟିର ବୁଦ୍ଧିଜୀବୀମାନେ ପଲିଥିନ୍ ମୁକ୍ତ ସହର କରିବା ପାଇଁ ଦାବି କରିବା ପରେ ଆଜି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ପୁରୀ ପୌରସଂସ୍ଥା, ଜିଲ୍ଲା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ, ବଡ଼ଦାଣ୍ଡର ଦୁଇ ପାର୍ଶ୍ୱର ଦୋକାନ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଉପରେ ଚଢ଼ାଉ କରାଯାଇ 50 ମାଇକ୍ରୋନର ତଳକୁ ପଲିଥିନ୍ ବେଆଇନ ଭାବେ ବିକ୍ରି କରୁଥିବାରୁ ବିପୁଳ ପରିମାଣରେ ପଲିଥିନ୍ ଜବତ କରାଯାଇଛି। ଯେଉଁ ଦୋକାନରୁ ଜବତ କରାଯାଉଛି ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହିତ ଜରିମାନା ଆଦାୟ କରାଯାଉଛି ଏବଂ ଏହା ସହିତ କିପରି କାଗଜ ବ୍ୟାଗ୍ ସାଧାରଣ ଲୋକେ ବ୍ୟବହାର କରିପାରିବେ ସେ ନେଇ ପୌରସଂସ୍ଥା ପକ୍ଷରୁ ସଚେତନ କରାଯାଉଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗ ହେଲା ଓଡ଼ିଶାର ପ୍ରଥମ ରାଷ୍ଟ୍ରୀୟ ସାଧନ କେନ୍ଦ୍ର। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ବିଷୟ ଉପରେ 75ଟି ଜାତୀୟ ସାଧନ କେନ୍ଦ୍ର ଚିହ୍ନଟ କରାଯାଇଛି। ଉଚ୍ଚଶିକ୍ଷା ଅଧ୍ୟାପକଙ୍କୁ ଅନଲାଇନ୍ ରିଫ୍ରେସର କୋର୍ସ ମାଧ୍ୟମରେ ବିଭିନ୍ନ ପାଠ୍ୟ ବିଷୟରେ ହୋଇଥିବା ନୂଆ ବିକାଶ ସମ୍ପର୍କରେ ଅବଗତ କରାଯିବ। ପ୍ରତିବର୍ଷ ଅକ୍ଟୋବର 1ରୁ ସମସ୍ତ ଶିକ୍ଷକଙ୍କୁ ସ୍ୱୟଂ ଯୋଜନା ଦ୍ୱାରା ପ୍ରଶିକ୍ଷଣ ସାମଗ୍ରୀ ଅପଲୋଡ୍ କରାଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଫାକଲ୍ଟିମାନେ ଅଧ୍ୟାପନା କ୍ଷେତ୍ରରେ ବିକଶିତ ହୋଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। Brahmapur Golabandha army air defence college ପରିସରରେ ସାମରିକ କଳା ପ୍ରଦର୍ଶନୀ। ରାତିର ଅନ୍ଧାରେ ପ୍ରଦର୍ଶନ ହେଲା ଶତ୍ରୁ ପକ୍ଷକୁ ପରାହତ କରିବାର କୌଶଳ। ଏଥିସହିତ ପ୍ରଦର୍ଶିତ ହୋଇଥିଲା ସେନାର ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ରାଡାର। ତେବେ ସବୁଠୁ ଅଧିକ ଆକର୍ଷଣୀୟ ହୋଇଥିଲା ରାତିର ଅନ୍ଧାରେ ଶତ୍ରୁ ପକ୍ଷକୁ ଜବାବ ଦେବା କୌଶଳର ଏହି ଦୃଶ୍ୟ।
ଯୁଦ୍ଧ ପାଇଁ ପ୍ରସ୍ତୁତ ଯବାନ। କଦମ ତାଲଠାରୁ ଆରମ୍ଭ କରି 9 ମିନିଟ୍ରେ ଶତ୍ରୁପକ୍ଷର ରେଞ୍ଜରେ ପ୍ରବେଶ ଲାଗି ଦିଆଯାଉଛି କଡ଼ା ପ୍ରଶିକ୍ଷଣ। ଏ ଦୃଶ୍ୟ ହେଲା ବ୍ରହ୍ମପୁର ସ୍ଥିତ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ଅନୁଷ୍ଠିତ ସମରକଳା ପ୍ରଦର୍ଶନର। ଶତ୍ରୁପକ୍ଷର ଚାଲକୁ ମାତ୍ ଦେବା ଲାଗି ଯବାନଙ୍କୁ ଆର୍ମି ବେସ୍ କମ୍ବାଟ୍ ଟ୍ରେନିଂ ଦିଆଯାଉଛି। ଡ୍ରିଲ୍ ସହ ବଙ୍କରରେ ରହି ଆକ୍ରମଣ କରିବାର କୌଶଳ, ରୋପ୍ କ୍ଲାଇମ୍ବିଂ ସହ ଟର୍ନ ଓଭର ଭଳି ଭିନ୍ନ ଭିନ୍ନ ସମରକଳା ପ୍ରଦର୍ଶନ କରିଥିଲେ ଯବାନ।
यहाँ पर हर ऑफिसर जवान की जो बेसिक ट्रेनिंग है ऑन इक्विपमेंट, क्या क्या हमारे पास एडी में इक्विपमेंट है, गन्स, रडार, उनके ऊपर ट्रेनिंग दी जाती है ताकि बैटल सिनेरियो के लिए जब वो प्रिपेयर करे अपने आप को तो उसे हर इक्विपमेंट को हैंडल करना है। तो यहाँ पे अगर आप देख सकते हैं तो हर टाइप का गन, मिसाइल और रडार सिस्टम और उसके अलावा टारगेट सिस्टम्स हैं। तो इन सभी पे एक जवान, एक ऑफिसर, हर रैंक के बंदे का जो सोल्जर है उसका यहाँ पे ट्रेनिंग की जाती है।
ସମରକଳା ପ୍ରଦର୍ଶନୀରେ କମାଣ୍ଡୋ ଟ୍ରେନିଂ ସାଙ୍ଗକୁ ଯୁଦ୍ଧ ବଳର ସ୍ଥିତିକୁ କିଭଳି ପ୍ରତିହତ କରିହେବ ତାହା ପ୍ରଦର୍ଶିତ ହୋଇଥିଲା। ରୁଷିଆର ଗାଲା ସହ ଷ୍ଟ୍ରେଲା ଗନ୍ର ବ୍ୟବହାର ନେଇ ଯବାନ ପ୍ରଶିକ୍ଷଣ ନେଇଥିଲେ। ହେଲେ ପୁରାତନ L-70 ଆର୍ଟିଲାରୀରୁ ଗୋଳା ବର୍ଷଣର ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲେ ଉପସ୍ଥିତ ଲୋକେ।
जैसे हमारे पास आपने देखा होगा जो रडार्स हैं, फ्लाई कैचर जो बोलते हैं, और जैन 3D TCR है, बहुत ही है, 3 डायमेंशनल है, इनकी टेक्नोलॉजी बहुत अच्छी है और ये 0.5 RCS तक, RCS बोलते हैं रडार क्रॉस सेक्शन तक, बहुत अच्छी तरह पकड़ लेते हैं।
I think हमारे गवर्नमेंट में हमसे ऊपर बहुत लोग हैं इस चीज़ का जवाब देने के लिए और वो बिल्कुल राइट डायरेक्शन में है और हम उसको फॉलो कर रहे हैं। आँच आने पर हम तैयार हैं।
ଯେକୌଣସି ମୁହୂର୍ତ୍ତରେ ଦେଶର ସୁରକ୍ଷା ଲାଗି ପ୍ରସ୍ତୁତ ଆମ ଯବାନ। ଗୋଳାବନ୍ଧଠାରେ ଅନୁଷ୍ଠିତ ସମରକଳା ପ୍ରଦର୍ଶନ ଏହାର ଜ୍ୱଳନ୍ତ ପ୍ରମାଣ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।
1989 ମସିହାର ଏକ ଆର୍ଥିକ ଅନିୟମିତତା ମାମଲାରେ ଏସିଆନ୍ ଟ୍ରେଡର୍ସ ମାଲିକ ବିଜୟ କୁମାର ପରିଡ଼ାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜରିମାନା। କଟକ ଦ୍ୱିତୀୟ ଭିଜିଲାନ୍ସ କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଓଏସ୍ଏଫ୍ସିର ତତ୍କାଳୀନ ଟେକ୍ନିକାଲ ମ୍ୟାନେଜର ଦୋଳଗୋବିନ୍ଦ ପ୍ରଧାନ ଓ ଡେପୁଟି ମ୍ୟାନେଜର ଦୋଷମୁକ୍ତ ହୋଇଛନ୍ତି। ତେବେ ଅଭିଯୁକ୍ତ ଦିଲ୍ଲୀପ ପଟ୍ଟନାୟକ ଫେରାର ଥିବାରୁ ତାଙ୍କର ବିଚାର ହୋଇନି। ଚୌଦ୍ୱାରରେ ଏକ ମିଡି ଇକ୍ୱିପମେଣ୍ଟ ଫ୍ୟାକ୍ଟ୍ରି ପାଇଁ ଦିଲ୍ଲୀପ ଓଏସ୍ଏଫ୍ସିରୁ 1,70,000 ଟଙ୍କା ଲୋନ୍ ନେଇଥିଲେ। ଜାଲ ପ୍ରମାଣପତ୍ର ଜରିଆରେ ବିଜୟ ଏବଂ ଦୁଇ ଅଭିଯୁକ୍ତ ଏହି ଲୋନ୍ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସ 3 ଜଣଙ୍କ ବିରୋଧରେ 1989 ମସିହାରେ ମାମଲା ରୁଜୁ କରିଥିଲା।
ଆଜି ବିଜୟ କୁମାର ପରିଜାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜି ମାନ୍ୟବର ଦ୍ୱିତୀୟ ସେକେଣ୍ଡ ସବ୍ ଜଜ୍, ଦ୍ୱିତୀୟ ସେକେଣ୍ଡ ସ୍ପେଶାଲ ଜଜ୍ ତାଙ୍କୁ 4 ବର୍ଷ ସଜା ଏବଂ ଲକ୍ଷ ଟଙ୍କା ଜରିମାନା, ଅନାଦାୟରେ ବର୍ଷେ ଖଣ୍ଡେ ଜେଲ୍ ପାଇଁ ଆଦେଶ ଦେଇଛନ୍ତି।
ଅନ୍ୟ ଯେଉଁ 2 ଜଣ ଓଏସ୍ଏଫ୍ସିରେ ଯେଉଁମାନେ ଟ୍ରାଏଲ୍ ଫେସ୍ କରିଥିଲେ?
ଯେଉଁମାନେ ଟ୍ରାଏଲ୍ ଫେସ୍ କରିଥିଲେ, ସେମାନେ 2 ଜଣ ଏକ୍ୱିଟାଲ ହେଇଛନ୍ତି, ଖଲାସ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀଜୀଉଙ୍କ ରଥ ନିର୍ମାଣ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ବିଭ୍ରାଟ। ନନ୍ଦିଘୋଷ ଓ ତାଳଧ୍ୱଜ ରଥର ନାହାକା ଅଖ ଦୁର୍ବଳ, ଦେବଦଳନ ପହିରେ ଫାଟ, ଉଭୟ ପହି ଓ ଅଖକାଠ ବଦଳାଯିବାକୁ ନିଷ୍ପତ୍ତି। ବାଲେଶ୍ୱରରେ ଚାଞ୍ଚଲ୍ୟ, ଗୋଟିଏ ରାତିରେ ଦୁଇଟି ଏଟିଏମ୍ରୁ 36 ଲକ୍ଷ ଲୁଟ୍, ଏଟିଏମ୍ ପୋଡ଼ି। ଏପଟେ କଟକ ମଧୁପାଟଣା ଥାନା ଆଗରୁ ଯୁବତୀଙ୍କଠାରୁ 6 ଲକ୍ଷ ଝାମ୍ପି ନେଲେ ଦୁର୍ବୃତ୍ତ। ପୁରୀରେ ଏକ୍ସପାୟରି ମେଡିସିନ ବିକ୍ରି ନେଇ ସୋସିଆଲ ମିଡିଆରେ ଭାଇରାଲ ଘଟଣା। ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ, ଲେବଲ ନଥିବା ମେଡିସିନ ଜବତ, ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆସନ୍ତାକାଲି ସାରା ଦେଶରେ ନିଟ୍ ଏକ୍ଜାମ୍। ହଲ୍କୁ ଜୋତା, ପେନ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଉପରେ କଟକଣା। ଏବଂ ବିବାହର କିଛି ଦିନ ପୂର୍ବରୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯୁବତୀଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଘଟଣା। ଦିନକ ପରେ ଅଭିଯୁକ୍ତ ଗିରଫ, ସମସ୍ତ ଅଳଙ୍କାର ଉଦ୍ଧାର। ସମୟ ହେଇଯାଇଛି ସହର ପ୍ରାଇମ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।